ପେଟ ପାଟଣା ପାଇଁ ରାତି ପାଇଲେ ସହରକୁ କାମ ପାଇବା ପାଇଁ ଦୌଡ଼ି ଯାଆନ୍ତି ଶ୍ରମିକ। ସହରର ବିଭିନ୍ନ ଛକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହା ଶ୍ରମିକ ଦିବସରେ ପ୍ରକୃତ ସଂଜ୍ଞା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଛତ୍ରପୁର ସହରର କିଛି ଜନଗହଳି ଛକରେ ସକାଳ ହେଲା ମାତ୍ରକେ ବହୁ ମାତ୍ରାରେ ପୁରୁଷ ଏବଂ ମହିଳା ଶ୍ରମିକ ହାତରେ କୋଡ଼ି ଶାବଳ ଧରି ଚାହିଁ ବସିଥାନ୍ତି। ସେମାନଙ୍କ ଆଖି ଖୋଜୁଥାଏ କିଏ ଆସିବ ଆଉ କାମ ଦେବ। ଏହି ସ୍ଥାନକୁ ମଣିଷ ହାଟ ବୋଲି କୁହାଯାଏ। ଏଠାରେ ମଣିଷର ଦକ୍ଷତା ନୁହେଁ, ବରଂ ତାର ପରିଶ୍ରମର ଦରଦାମ ହୁଏ। ଯଦି କାହାରିକି କାମ ମିଳିବ ନାହିଁ, ସେ ନିରାଶରେ ଘରକୁ ଫେରିଯାଏ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଛତ୍ରପୁର ସହଯୋଗୀ ଭଗବାନ ଦାସ।
ଆଜି ହେଉଛି ମେ 1 ତାରିଖ, ଯାହାକୁ କି ଅନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ଘୋଷଣା କରାଯାଇଛି। ଆଉ ଆଜି ହେଉଛି ଶ୍ରମିକ ପାଇଁ ଦିନଟିଏ। ଯେଉଁମାନେ ନିଜର ରକ୍ତର ଝାଳ ବୁହାଇଲେ ଅନ୍ୟମାନଙ୍କ କୋଠା ତିଆରି କରୁଛନ୍ତି, ସେମାନେ ହେଉଛନ୍ତି ସେଇ ଶ୍ରମିକ। ଆମ ସହିତ କିଛି ଶ୍ରମିକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ସେମାନଙ୍କର ଯେଉଁ ପ୍ରତିଦିନ ଚାଲିଚଳଣି ରହିଛି, ସେମାନେ କିପରି ଭାବେ ଯାଆନ୍ତି ଏବଂ କ'ଣ କରନ୍ତି। ଆଜ୍ଞା, କ'ଣ କହିବେ? କ'ଣ କହିବେ ଆଜ୍ଞା?
କ'ଣ କହିଲେ?
କ'ଣ କହିବେ, କେମିତି କ'ଣ କାମକୁ ଯାଆନ୍ତି?
ଆଜ୍ଞା, କାମ ବର୍ତ୍ତମାନ ଲେବର କାମ ତ ଗୋଟେ 4 ଦିନ ମିଳିଲେ 15 ଦିନ ମିଳୁନି। ବହୁତ କଷ୍ଟର କଥା, ବୁଝିଲେ କି? ଆଉ ସେମିତି ଆଉ ଖଟିବାକୁ ପଡ଼ୁଛି, ସେମିତି ଭୋକ ଶୋଷରେ ରହିବାକୁ ପଡ଼ୁଛି। ବେଳେ ମିଳିଲେ ମିଳୁନି, ବେଳେ ମିଳୁଛି।
କେତେବେଳୁ ଯାଉଛନ୍ତି, କେତେବେଳୁ ଆଉଛନ୍ତି?
କେତେବେଳେ ଯାଉଛି? 9ଟା ଅଧେ 10ଟା ଭିତରେ ଯାଉଛି ଆଜ୍ଞା। 8 ଘଣ୍ଟା ଡ୍ୟୁଟି କି 9 ଘଣ୍ଟା ହେଇଯାଉଛି।
9ଟା 10 ଘଣ୍ଟା।
10 ଘଣ୍ଟା ହେଇଯାଉଛି। ଆମେ ଆଉ କ'ଣ କରିବୁ 10ଟା ପରେ, ବୁଝିଲେ?
10ଟା 11ଟା ଆଜ୍ଞା, କ'ଣ କହିବେ, କେତେବେଳୁ କାମକୁ ଯାଉଛନ୍ତି, କ'ଣ?
ହଁ।
10:30ରେ ଯାଉଛୁ। ଆସିଲା ଆସିକି 5ଟା ହେଉଛି, କେଉଁଦିନ 5:30 ହେଇଯାଉଛି ଏମିତି। ଆଉ କାମ ତ ପ୍ରୋବ୍ଲେମ୍ ସାର୍, କାମ ମିଳୁନି ଏକା ବିଲକୁଲ। ଯଦି ଦିନ କାମ ମିଳିଲା, 5 ଦିନ, 8 ଦିନ, 9 ଦିନ ଏମିତି କାମରେ କାନ୍ଦୁଲ କଲବିଲି ହେଇ କିମ୍ବା ମାଇପି ଲୋକ ହୁଅନ୍ତୁ ନା ଏ ମର୍ଦ ଲୋକ ହୁଅନ୍ତୁ, ବେଶୀ କାମର ଅଭାବ।
ଆପଣଙ୍କର ଲେବର କାର୍ଡ଼ ଅଛି?
ହଁ, ମୋର ଲେବର କାର୍ଡ଼ ଅଛି ସାର୍। ଲେବର କାର୍ଡ଼ ବି କିଛି ମିଳୁନି।
କିଛି ଫାଇଦା ନାହିଁ?
କିଛି ନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ଆପଣ କେତେ ଘଣ୍ଟା କ'ଣ କାମ କରନ୍ତି, କେମିତି କ'ଣ ଦେଖୁଛନ୍ତି?
ଆମ କାମ 9ଟାରେ କରୁଛୁ କାମ, 9ଟା ଅଧେରେ କାମ, 5ଟା ଅଧେରେ ଛାଡ଼ୁଛୁ। ଆଉ କାମ ପତ୍ର ମିଳୁନି।
କେତେ ଦିନ କାମ ମିଳୁଛି?
ଆଉ କାମ ଗୋଟେ 2-3 ଦିନ ମିଳୁଛି, ତାପରେ 15 ଦିନ ପର୍ଯ୍ୟନ୍ତ କିଛି ମିଳୁନି।
କେତେ ଦିନ?
ଏମିତି ଆଉ ବହୁତ ଅବସ୍ଥାରେ।
ପରିବାର କେମିତି ଚଳୁଛି?
ପରିବାର ସେମିତି ଏକା ଚଳୁଛୁ, ଆଉ କ'ଣ।
ହେଲେ ପ୍ରତିଦିନ କାମ ମିଳୁନି?
ନା, ପ୍ରତିଦିନ ମିଳୁନି କାମ।
କୁଆଡ଼େ କୁଆଡ଼େ ସବୁ କାମକୁ ଯାଉଛନ୍ତି?
ଆଉ ଏମିତି ଛତ୍ରପୁର, ଏଇଠି ଗେଜଲିପଲ୍ଲୀ, ଚିକଲଖଣ୍ଡି, ଏମିତି ଟିକେ ଟିକେ ଯାଉଛୁ ଆଉ କାମ।
କେତେବେଳୁ ଯାଉଛନ୍ତି, କେତେବେଳୁ ଆସୁଛନ୍ତି?
9ଟା ଯାଉଛୁ, 6ଟାରେ ଆସୁଛୁ।
ଏତେ ସମୟ? ନିଶ୍ଚିତ ଭାବରେ ଯେଉଁପରି ଭାବରେ କହୁଥିଲେ କି 9ଟାରୁ ଯାଇ 6ଟାରେ ଆସୁଛନ୍ତି। ଆମ ସହିତ ଜଣେ ଶ୍ରମିକ ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା। ସାର୍, କ'ଣ କହିବେ, ଶ୍ରମିକ ମା ଦିବସ ଆଜି କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ଶ୍ରମ ଦିବସର ଶୁଭେଚ୍ଛା ଜଣାଇବି। ଦେଖନ୍ତୁ, ଆଜି ଯେଉଁ ଶ୍ରମ ଦିବସ ପାଳନ ହେଉଛି, ସାରା ବିଶ୍ୱ ଦରବାରରେ ପାଳନ ହେଉଛି ଏବଂ ଶ୍ରମିକମାନେ ହଜାର ହଜାର ବର୍ଷର ଗୁଲାମୀ, ଯାତନା, ତାଡ଼ନା ସହିକି ଆସୁଥିଲେ। ତା ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେଇଥିଲେ ଏବଂ ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ ସେମାନଙ୍କୁ 8 ଘଣ୍ଟାର ମଜୁରୀ ପ୍ରାପ୍ତ, ଶ୍ରମ ପ୍ରାପ୍ତ ହୋଇଥିଲା। ତା ସହିତ ଅନନ୍ୟ ସୁବିଧା ସୁଯୋଗ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଅବସ୍ଥା ଦେଖୁଥିବେ, ଭାରତବର୍ଷର ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଶ୍ରମିକମାନେ କିଭଳି ଅବହେଳିତ ହେଉଛନ୍ତି ଏବଂ ସମସ୍ତ ପ୍ରକାର ନିର୍ଯାତନା ଏବଂ କଷ୍ଟ ସହିବାକୁ ପଡ଼ୁଛି ଏବଂ ସେମାନଙ୍କୁ ଶ୍ରମ ଯୋଗାଇ ଦେବାର ଯେଉଁ ଦାୟିତ୍ୱ ରହିଛି ଗୋଟେ ସରକାରର ବିଧିବଦ୍ଧ ବ୍ୟବସ୍ଥାର, ତାହା ଯୋଗାଇ ପାରୁନାହାନ୍ତି, ସେମାନେ ଫେଲ୍ ମାରିଛନ୍ତି। ଏବଂ ଅନ୍ୟ ଅନ୍ୟ ଯେଉଁ ସୁବିଧା ବି ରହିଛି ଲେବର କାର୍ଡ଼ରେ ଶ୍ରମିକମାନଙ୍କୁ ଯାହା ମିଳିବା ଦରକାର, ସେ ସୁବିଧା ମଧ୍ୟ ସଠିକ୍ ଶ୍ରମିକମାନଙ୍କୁ ସଠିକ୍ ସମୟରେ ମିଳିପାରୁନାହାନ୍ତି। ତାହା ଆଜି ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ ଯେ ସରକାର ଶ୍ରମିକ ପ୍ରତି ଶ୍ରଦ୍ଧାବାନ ହୁଅନ୍ତୁ ଏବଂ ସେମାନଙ୍କର ଯାହା ସବୁ ସମସ୍ୟା ରହିଛନ୍ତି ବୁଝନ୍ତୁ ଏବଂ ଯେଉଁ ମଣିଷ ହାଟ ପାଲଟିଛି, ଶ୍ରମିକ ହାଟ ପାଲଟିଛି ଯେଉଁ ଛକ ଛକରେ, ବଜାରରେ, ଚାରିଆଡ଼ରେ, ତାହା କିଭଳି ଭାବେ ସରକାର ତାଙ୍କ ଆଖି ନଜରକୁ ନେଇକରି ସେମାନଙ୍କୁ ରଜ ପ୍ରତିଦିନ କାମ ଯୋଗାଇ ପାରିବେ, ସେ ବ୍ୟବସ୍ଥା କଲେ ଶ୍ରମ ଦିବସ ସାର୍ଥକ ହେବ।
9ଟା କି 10ଟା କି ଯାଉଛୁ।
କେତେବେଳେ ଆସୁଛନ୍ତି?
5ଟା ବେଳକୁ।
ସବୁବେଳେ କାମ ମିଳୁଛି?
ନା, କୋଉ ଦିନ ମିଳୁଛି, କୋଉ ଦିନ ମିଳୁନି।
ଯେଉଁଦିନ ମିଳୁନି କେମିତି ପରିବାର ଚଳୁଛି? ଯେଉଁଦିନ ମିଳୁନି କେମିତି ପରିବାର?
ସେମାନେ କାଞ୍ଜି ପୁଲସି ଖାଇକି ରହୁଛୁ।
ହଁ, ବହୁତ କଷ୍ଟରେ ପରିବାର। ଆଉ ନିଶ୍ଚିତ ଭାବରେ ଯେଉଁପରି ଭାବରେ କିଏ କହୁଥିଲେ, ଯେଉଁଦିନ କାମ ମିଳେନି ସେଇଦିନ ଘରେ ଚୁଲି ଜଳିବା ମଧ୍ୟ କଷ୍ଟ ହୋଇଯାଏ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।